ରାଜଧାନୀରେ ଆତଙ୍କ ଖେଳାଇଥିବା ହାପି ଗ୍ୟାଙ୍ଗର ଦୁଇ ଗିରଫ। ଆକ୍ରମଣ କରିଥିବା ଖଣ୍ଡା ଓ ଭୁଜାଲି ଜବତ କରିଛି ପୋଲିସ। 28 ତାରିଖରେ ଶିଶୁପାଳଗଡ଼ରେ ଆତଙ୍କରାଜ ସୃଷ୍ଟି କରିଥିଲେ। ପୋଲିସକୁ କାମୁଡ଼ିବା ସହିତ ରଚିଥିଲେ ଆତଙ୍କର ହାହାକାର। ଆଉ ଏହି ହାପି ଗ୍ୟାଙ୍ଗର ଦୁଇ ସଦସ୍ୟ ଏବେ ପୋଲିସ କବ୍ଜାରେ। ତେବେ ମୁଖ୍ୟ ଅଭିଯୁକ୍ତ ହାପି ସହ ଏବେ ବି ଅଛନ୍ତି 6 ଜଣ ଫେରାର। ରାଜଧାନୀରେ ନୂଆ କରି ମୁଣ୍ଡ ଟେକୁଥିବା ହାପି ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ଗତ 28 ତାରିଖରେ ଶିଶୁପାଳଗଡ଼ ଗାଁ ଭିତରେ ହାପି ଗ୍ୟାଙ୍ଗର ଚାରିଟି ବାଇକ୍ରେ 9 ଜଣ ମୁଖା ପିନ୍ଧା ଯୁବକ ରଚିଥିଲେ ଆତଙ୍କର ଏକ ନୂଆ ଏଭଳି ନୃତ୍ୟ, ଯାହା ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ହାତରେ ଆଉ ଖଣ୍ଡା, ବନ୍ଧୁକ ଭଳି ମାରଣାସ୍ତ୍ର ଧରି ଶିଶୁପାଳଗଡ଼ ଛକରୁ ଗାଁ ପର୍ଯ୍ୟନ୍ତ ଖେଳାଇଥିଲେ ଆତଙ୍କର ବିଭୀଷିକା। ଆଉ 5 ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ସିସିଟିଭିରେ କଏଦ ହୋଇଥିଲା ଘଟଣା ବେଳର ସବୁ ଚିତ୍ର। ଖୁଲ୍ଲମ ଖୁଲ୍ଲା ଆକ୍ରମଣ କରିବା ସହ ବାଇକ୍କୁ ଖଣ୍ଡ ଖଣ୍ଡ କରି ହାଣି ପକାଇଥିଲେ। ନା ଥିଲା ଆଖିରେ ଡର ଆଉ ନାହିଁ ଥିଲା ପୋଲିସକୁ ଭୟ। ଆକ୍ରମଣ କରିବା ସହ ଭଙ୍ଗା ଗାଡ଼ିରୁ ଯାହା ଘଟଣାର ତଦନ୍ତ କରୁଥିଲା ଧଉଳି ପୋଲିସ। ତେବେ ଘଟଣାର 6 ଦିନ ପରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣ ହେଉଛନ୍ତି ଗୋପୀନାଥ ରାଉତ ଆଉ ଓମ୍ ପ୍ରକାଶ ମହାନ୍ତି। ସେମାନଙ୍କଠାରୁ ବିଭିନ୍ନ ଅପରାଧିକ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଖଣ୍ଡା ବି ଏବେ ଜବତ କରିଛି ପୋଲିସ।
ଆମର ଗତ 28 ତାରିଖ ଦିନ ରାତି 9ଟା 9:30 ହେବ, କିଛି ଅସାମାଜିକ ଯୁବକ ତାଙ୍କର ଆଗର ଶତ୍ରୁତାକୁ କେନ୍ଦ୍ର କରି ସେମାନେ ତିନିଟା ମୋଟର ସାଇକେଲରେ ଆସି 8 9 ଜଣ ପିଲା ଆସିକି ଆମର ଶିଶୁପାଳଗଡ଼ରେ ଗୋଟେ ପତିତପାବନ କ୍ଲବ୍ ଅଛି, ସେ କ୍ଲବ୍ ଉପରେ ଆକ୍ରମଣ କରିଥିଲେ। ସେମାନେ କିଛି ପିଲାଙ୍କୁ ଖୋଜୁଥିଲେ ଆଉ ଆମର ରାସ୍ତା ସାଇଡ଼୍ରେ ଯେଉଁ ଆମ ରାକ୍ଷୀ ଦୋକାନ ଗୋଟେ ପିଲା କରିଥିଲା, ତାକୁ ବି ଆକ୍ରମଣ କରିଥିଲେ। ଯେହେତୁ ସେମାନେ ଆସି ଗୋଟେ ଆତଙ୍କରାଜ ଖେଳାଇଥିଲେ ଆଉ ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିଲେ ଆଉ ଖଣ୍ଡା ସେଥିରେ ଆଣିଥିଲେ, ଆମର ଇମିଡ଼ିଏଟଲି ସେ କେସ୍ର ତଦନ୍ତ କରି ଆମେ ଆଜି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛୁ ଆଉ ଦୁଇଟି ଖଣ୍ଡା ବି ତାଙ୍କଠୁ ଜବତ ହୋଇଛି। ଆଉ ବାକି ଯେଉଁ ଆକ୍ୟୁଜ୍ଡ ମାନେ ରହିଯାଇଛନ୍ତି, ତ ସେମାନଙ୍କୁ ଆମର ରେଡ୍ ଚାଲିଛି, ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବୁ।
ତେବେ କେବଳ ସେତିକି ନୁହେଁ, ଅଭିଯୁକ୍ତମାନଙ୍କ ଭୟଙ୍କର ରିଲ୍ସ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ବି ସୃଷ୍ଟି କରିଥିଲା। ମିଛ ଭିଡିଓରେ ସତ ଆତଙ୍କର ଦୃଶ୍ୟ ସାମ୍ନାକୁ ଏବେ ଆସିଛି। ହାପି ସୋସିଆଲ ମିଡିଆରେ ଜୋକର୍ସ ନାଁରେ ଗ୍ୟାଙ୍ଗ ଖୋଲିଥିଲା ଆଉ ଆଇଡି ବି ଖୋଲିଥିଲା ଏବଂ ଯେଉଁଥିରେ ବିଭିନ୍ନ ଭୟଙ୍କର ଭିଡିଓ ସବୁ ପୋଷ୍ଟ କରୁଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ହାପି ସହ 6 ଜଣ ଏବେ ବି ଫେରାର ଥିବା ବେଳେ ବିଭିନ୍ନ ଜାଗାରେ ପୋଲିସର ତଦନ୍ତ ଜାରି ରଖିଛି।
ଜଣଙ୍କ ନାଁ ଗୋପୀନାଥ ରାଉତ ଆଉ ଜଣଙ୍କ ନାଁ ହେଉଛି ଓମ୍ ପ୍ରକାଶ ମହାନ୍ତି। ଏ ଦୁଇ ଜଣଙ୍କର ନାଁରେ ବି ଆମର ଲକ୍ଷ୍ମୀସାଗର ଅନ୍ୟ ଥାନାମାନଙ୍କରେ କେସ୍ ଅଛି। ଆମେ ଅଲରେଡ଼ି ସେଇଟା ଭେରିଫାଏ କରିସାରିଛୁ। ଆଉ ଏମାନଙ୍କୁ ଆମେ 110 CrPC externment proposal ଆମେ ଦେଖୁଛୁ। ଏଇ ଯେଉଁମାନେ ପେଶାଦାରୀ ଅପରାଧୀ ଅଛନ୍ତି ଏମାନଙ୍କ ଭିତରେ, ଆମେ ଦୁର୍ଗା ପୂଜାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛୁ। 110 ଆଉ ଆମର NSA proposal, externment proposal ସବୁ ଆମେ ଅନରେବୁଲ୍ ସିପି ସାର୍ଙ୍କୁ ଦେବୁ। ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହେଁ ଯେ କୌଣସି ପ୍ରକାର ଷ୍ଟ୍ରିଟ୍ କ୍ରାଇମ୍ ଆଉ କୌଣସି ଖଣ୍ଡା ଧରି ଆତଙ୍କରାଜ କରୁଥିବା ଲୋକମାନଙ୍କୁ ଆମର ଜିରୋ ଟଲରାନ୍ସ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ରଖାଯାଉଛି। ତେଣୁ ଆମେ ଏମାନଙ୍କର ଆରେଷ୍ଟ କରି ଆଇନ ଆଗରେ ୟାଙ୍କୁ ଠିଆ କରାଇବାଟା ଆମର ପ୍ରଥମ କର୍ତ୍ତବ୍ୟ ରହୁଛି ଏବଂ ଦାୟିତ୍ୱ ରହୁଛି। ଆମେ ଯେମିତି ଆମର ସ୍ଥାୟୀ ବାସିନ୍ଦାମାନଙ୍କୁ ଠିକ୍ସେ ଆମର ସେଫ୍ଟି ସୁରକ୍ଷା ଦେଇପାରିବୁ।
ହାପି କମ୍ ବୟସର ପିଲାଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରୁଥିବା ପୋଲିସ ଜାଣିବାକୁ ପାଇଛି। ବିଶେଷ କରି 18ରୁ 25 ବର୍ଷର ଯୁବକମାନଙ୍କୁ ଟାର୍ଗେଟ କରେ ହାପି। ହାପି ନାଁରେ ରହିଛି ଲୁଟ୍, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ପୂର୍ବରୁ ଗିରଫ ହୋଇଥିବା ବେଳେ ପୋଲିସର ହାତକୁ ବି ସେ କାମୁଡ଼ି ଦେଇଥିଲା। ଆଉ ହାପି ଧରାପଡ଼ିବା ପରେ ଜୋକର୍ସ ଗ୍ୟାଙ୍ଗ ମୂଳପୋଛ ହେବ ବୋଲି ପୋଲିସ ଯାହା ଆକଳନ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।